ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ୱାନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ କ୍ଲାସ୍ ସେଭେନ୍ଥର ଇଂଲିଶ ସବଜେକ୍ଟ ଯେଉଁଟା ଅଛି, ସେଇଟା ଆମେ ଦେଖିବା ବେସଲାଇନ୍ ଆସେସମେଣ୍ଟରେ। ତ ଏଥିରେ ଦେଖ, Odisha School Education Programme Authority Learning Recovery Programme, ଯେଉଁଟାକି ବେସଲାଇନ୍ ଆସେସମେଣ୍ଟ ବୋଲି କୁହାହେଉଛି ବା ବେସଲାଇନ୍ ଟେଷ୍ଟ, ଯେଉଁଟା 2022-23ରେ ଚାଲିଛି ଏଥର। ତ ତାକୁ ନେଇକି ଆମେ ପରୀକ୍ଷା ଯେଉଁଟା ହେଉଛି 80 ମିନିଟ୍ର ହେବ ଆଉ 50 ମାର୍କର ଟୋଟାଲ୍ ଅଛି। ଷ୍ଟୁଡେଣ୍ଟ ନେମ୍ ଜାଗାରେ ନିଜର ନାଁ ଲେଖିବ, ସ୍କୁଲ ନେମ୍ ଜାଗାରେ ନିଜ ସ୍କୁଲର ନାଁ ଲେଖିବ। ଏଠାରେ ବ୍ଲକ୍ ବେଲେ ତୁମ ବ୍ଲକ୍, ଡିଷ୍ଟ୍ରିକ୍ଟ ବେଲେ ନିଜ ଡିଷ୍ଟ୍ରିକ୍ଟ ଆଉ ରୋଲ୍ ନମ୍ବର ସ୍ଥାନରେ ତୁମ ସ୍କୁଲ ରୋଲ୍ ନମ୍ବର ଲେଖିଦେବ। ତାପରେ ଆମେ ଚାଲ ପ୍ରଶ୍ନକୁ ଚାଲି ଆସିବା। Read the following passage and answer the question given below ବୋଲି କୁହାହେଇଛି। ତ ଏଇ ପେସେଜକୁ ଆମେ ପଢ଼ିକି ଆନ୍ସର୍ଟି ଦେବା। ତ ଏଥିରେ ଗୋଟିଏ ଓଲ୍ଡ ମ୍ୟାନ୍ ବିଷୟରେ କୁହାହେଇଛି, ସେ କେତେବେଳେ ଶୋଉଛି, କେତେବେଳେ ବ୍ରେକଫାଷ୍ଟ କରୁଛି, କ'ଣ କରୁଛି। ପେସେଜଟି ତୁମେ ଥରେ ପଢ଼ିଦେବ, ମୁଁ ଡାଇରେକ୍ଟ ଆନ୍ସର୍ ଦେଇଦେଉଛି। What is the story about ବୋଲିକିରି କୁହାହେଇଛି। The story is about a greedy fat old man. ମୁଁ ଟାଇପ୍ ଆକାରରେ ତୁମକୁ ଏଠାରେ ଲେଖିଦେବି, ନହେଲେ ତୁମେ ମୋ ଅଡ଼ି ଶୁଣିକି ବି ଲେଖିପାରିବ, ଯେଉଁଟାକି ଅଲରେଡ଼ି ଏଠାରେ ଅଛି। The greedy fat old man ବୋଲିଛି। The story is greedy fat old man ଭାବରେ କହିଛି। ନେକ୍ସଟ ଚାଲି ଆସ। When did the old man get up? Old ମ୍ୟାନ୍ଟି କେତେବେଳେ ଗେଟ୍ ଅପ୍ କରୁଥିଲା? The old man get up 6 a.m. ଦେଖ, ଏଠାରେ he get up 6 a.m. ଅଛି ନା, ତ the old man get up 6 a.m. ବୋଲିକିରି ହେବ। When did he take a tea? ଟି କେତେବେଳେ ନେଉଥିଲା ବା ଚା କେତେବେଳେ ପିଉଥିଲା? He took tea at 7 a.m. ସେଇଟା ହେବ। How much tea and milk did he take? କେତେ ମିଲ୍କ, କେତେ କପ୍ ମିଲ୍କ ଆଉ କେତେ ଟି ନେଉଥିଲା ବୋଲି ସେ କହୁଛି। ତ ଏଥିରେ ଯେଉଁଟାକି ଦେଖ ଥିବ, କେଉଁଠି ଅଛି? 7 PM breakfast ନେଲା। ତ ଏଥିରେ 2 mug and 2 mug litres milk ନେଉଥିଲା ବୋଲି କୁହାଥିଲା। 2 ମଗ୍ ଟି ଆଉ 2 ଲିଟର ମିଲ୍କ ସେ ନେଉଥିଲା ବୋଲି କୁହାହେଇଛି। ଇ ନମ୍ବରକୁ ଯଦି ଚାଲି ଆସିବା, ଇରେ କ'ଣ ଅଛି ନା, when did the old man look very fat and fast? Very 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 fat ବୋଲିକିରି କୁହାହେଉଛି। ତ ଏଠିରେ କ'ଣ ହେବ? ସେ ଯେନ୍ କେତେବେଳେ ଲୋକଟା ଦେଇଥିଲା, ତ ଏଇଟା ହେବ after breakfast he look really very fat. ଯେତେବେଳେ ବ୍ରେକଫାଷ୍ଟ କରୁଥିଲା, ସେତେବେଳେ ସେ ବହୁତ ମୋଟା ଦିଶୁଥିଲା ବୋଲି କୁହାହେଇଛି। ନେକ୍ସଟ ପଳେଇ ଆସ ଦ୍ୱିତୀୟ ନମ୍ବରକୁ। ଦ୍ୱିତୀୟ ନମ୍ବର କ'ଣ ଅଛି? ମ୍ୟାଚିଂ ଅଛି, ଆମକୁ ମ୍ୟାଚ୍ କରିବାର ଅଛି। ତ ଲଙ୍ଗଟା ଯେପରି ସର୍ଟ ହେଇଛି, ସେହିପରି ଏଠାରେ ଲଙ୍ଗ ସର୍ଟକୁ ଲେଖା ହେଇଛି ଆଉ ଏଇଟା ଲଙ୍ଗ ସର୍ଟକୁ କୁହାହେଇଛି। ଠିକ୍ ସେହିପରି ଆମର ହ୍ୱାଇଟ୍ର କ'ଣ ହେବ ନା, ହ୍ୱାଇଟ୍ର ହେବ ବ୍ଲାକ୍, ହ୍ୱାଇଟ୍ର ବ୍ଲାକ୍। ଆଉ ନନ୍ର କ'ଣ ହେବ? ନନ୍ର ଏଭ୍ରି ୱାନ୍ ହେବ। ସ୍ମଲ୍ର କ'ଣ ହେବ? ସ୍ମଲ୍ର ବିଗ୍ ହେବ। ନାଇଟ୍ର କ'ଣ ହେବ? ନାଇଟ୍ର ଡେ ହେବ। ଆଉ ଫ୍ୟାଟ୍ର କ'ଣ ହେବ? ଫ୍ୟାଟ୍ର ଥିନ୍ ହେବ। ଏହିପରି ଭାବରେ ତୁମେ ଏଠାରେ ସବୁ ଲେଖିଦେବ। ନେକ୍ସଟ ଚାଲି ଆସିବା, ସିଙ୍ଗୁଲାର ପ୍ଲୁରାଲ କହିଛି। ସିଙ୍ଗୁଲାର ପ୍ଲୁରାଲ କ'ଣ ହେବ ନା, ମାଉସର ଯେପରି ମାଇସ୍। ତାପରେ ଫେସ୍ର କ'ଣ ହେବ? ଫେସ୍ର ହେବ FACES, face ହେବ। ଟୁଥର କ'ଣ ହେବ? ଟିଥ୍ ହେବ। ଟୁଥର ହେବ ଟିଥ୍, ଯେଉଁଟାକି ଏଇଟା। ଇୟର୍ର କ'ଣ ହେବ? ଇୟର୍ର RS, S ଖାଲି ଲଗେଇଦେଲେ ହେଇଗଲା। CL କାଲ୍ଭର କ'ଣ ହେବ? CALVES, calves ହେଇଯିବ। ନେକ୍ସଟ ମ୍ୟାଙ୍ଗୋର କ'ଣ ହେବ? MANGOES, mangoes ହେଇଯିବ। ତାପରେ ଗୋଟେ ପୋଏଟ୍ଟ ଏଇଟା ବି କହିଛି, ପୋଏଟ୍କୁ ପଢ଼ିବାକୁ ହେବ। ଗୋଟେ କାଇଟ୍ ବିଷୟରେ ଅଛି ଆଉ କାଇଟ୍ଟା ଉପରେ, ତଳରେ, ଗ୍ରାଉଣ୍ଡ, ଏୟାରରେ କ'ଣ କ'ଣ ହୁଏ ସେଇଟା ହେବ। ତୁମେ ଥରେ ପଢ଼ିଦେବ, ମୁଁ ଡାଇରେକ୍ଟ ଆନ୍ସର୍ ଦେଇଦେଉଛି। What is the poem about? Poem କାହା ପାଇଁ କୁହାହେଇଛି? ତ the poem is about a kite. ତ ଏଠାରେ ତୁମେ a KITE kite କରି କରି ଲେଖିପାରିବ। ତାପରେ the two state of a kite are kite on the decks and kite in the decks ବୋଲି କୁହାହେଇଛି। ତ kite on the GROUND ground ଆଉ kite in the air, air ବୋଲିକରି ତୁମେ ଲେଖିପାରିବ। ଏଠାରେ ଏୟାର ଆଉ ଏଠାରେ ground. Next, what does a kite do when it is in the air? ଏୟାରରେ ଥିଲାବେଳେ କାଇଟ୍ଟି କ'ଣ କରୁଥିଲା? ତ ଏଥିରେ କ'ଣ ହେଉଥିଲା ନା dance and DNC, dance and carom, ଯେଉଁଟାକି ଏଥିରେ ଥିବ ତୁମର dance and caper. Next, what does the kite when it is on the ground ବୋଲି କୁହାହେଉଛି। ଗ୍ରାଉଣ୍ଡରେ ଥିଲାବେଳେ ସେ କ'ଣ କରୁଥିଲା ନା, ଗ୍ରାଉଣ୍ଡରେ ଥିଲାବେଳେ ସେ କ'ଣ ହେଉଥିଲା?
ପେପର ଆଣ୍ଡ ଷ୍ଟ୍ରିମିଂ ଯେଉଁଟାକି ଆମେ କହୁଛୁ, ଏଇଟା ପେପର ଆଣ୍ଡ ଷ୍ଟ୍ରିଙ୍ଗିଂ କରୁଥିଲା। How many stanza are there in the poem? ଏହି ପଏମ୍ରେ କେତୋଟି ଷ୍ଟାଞ୍ଜା ଅଛି ବୋଲି କୁହାହେଉଛି। ତ ଆମେ କାଉଣ୍ଟ କରିଦେବା। ତ ଏଠାରୁ ଗୋଟିଏ କେତେ, ତ ଏତେ ଗୋଟିଏ, ଏନୁ ଏତେ ଗୋଟିଏ, ଦୁଇଟା, ଟୁ ଷ୍ଟାଞ୍ଜା ବୋଲି କହିପାରିବା, ଟୁ ଷ୍ଟାଞ୍ଜା। ନେକ୍ସଟ 5 ନମ୍ବର ଯଦି ଚାଲି ଆସିବା, Write the past form of the following verbs. ଏହି ଭାର୍ବ ଗୁଡ଼ିକର ପାଷ୍ଟ ଫର୍ମ କରିବା, ଯେଉଁଟାକି ଡାନ୍ସର ଡାନ୍ସ, ଇଡି ଲାଗିଲା। ସିଂର କ'ଣ ହେବ? ସିଂର ହୁଏ ସେଙ୍ଗ। ନେକ୍ସଟ ଲାଇଭ୍ର କ'ଣ ହୁଏ? LIVED, live ହୁଏ। ବ୍ରସ୍ର କ'ଣ ହୁଏ? BRUSHED, ଏଥିରେ ବି ବ୍ରଷ୍ଟ ହେବ। ଆଉ ଟେକ୍ର କ'ଣ ହୁଏ? ଟେକ୍ର ଟୁକ୍ ହେବ। ଗେଟ୍ର କ'ଣ ହୁଏ? ଗେଟ୍ର ଗଟ୍ ହେବ। ଏହିପରି ଭାବରେ ତୁମେ ପାଷ୍ଟ ଫର୍ମ କରିଦେବ। 6 ନମ୍ବରକୁ ଚାଲି ଆସିବା। 6 ନମ୍ବରରେ ଅଛି fill in the blanks of the preposition. Preposition କରିବା। ଏରେ କ'ଣ ହେବ? Milk is useful for health, ଏଠାରେ ଫର୍ ଲଗାଇବା। Next B, the book is dash the table ଅଛି, ଏଠାରେ ଅନ୍ the table ହେବ। ସିରେ ଅଛି the pen is dash my pocket ବୋଲିଛି, the pen is in my pocket ହେବ। ନେକ୍ସଟ ଅଛି କ'ଣ? The basket is made dash wood ଅଛି, the basket is made of wood ଅଛି, ଉଡ୍ ହେବ। ଏବଂ ଇରେ ଅଛି the cat is sleeping dash the chair ଅଛି, ଯେଉଁ ଏଟାକି ଅଣ୍ଡର the chair ହେବ, ଚେୟାର ତଲେ ସେ ଶୋଇଛି। ନେକ୍ସଟ 7 ନମ୍ବର ଯଦି ଚାଲି ଆସିବା, fill in the blanks with the word choosing from the bracket. ଏହି ବ୍ରାକେଟ୍ରୁ ନେଇକି ଆମେ ସେଇ ୱାର୍ଡ଼ ଗୁଡ଼ିକ ଲେଖିବା। ତ they dash my good friends, ଏଠାରେ କ'ଣ ଅଛି? They are my good friends ହେବ। ହି ଲାଗିଲେ କ'ଣ ହୁଏ? Is ହୁଏ। He is ମାଇ ଏଇଟା ହେବ। ଆଇ ଲାଗିଲେ କ'ଣ ହୁଏ? I M ହୁଏ। ଆଉ ଦ ଓଲ୍ଡ ମ୍ୟାନ୍ ଯେଉଁଟା ଅଛି ଡ୍ୟାସ୍ ଟେକେନ୍ ଦ ମ୍ୟାଙ୍ଗୋ ବୋଲିକରି କୁହାଯାଇଛି। ଦ ଓଲ୍ଡ ମ୍ୟାନ୍ ଇଟେନ୍ ଯେହେତୁ ଅଛି, ଇଟେନ୍ ଥିଲେ କ'ଣ ହୁଏ? ହେଡ଼୍ ଲାଗେ, ଏଇଟା ମନେ ରଖିଥ। The old man had eaten ହେବ। Ashok dash a great king, Ashok was a great king ଥିଲେ ବୋଲି ହେବ। ଏହିପରି ଭାବରେ ସପ୍ତମ ଗଲା। ଅଷ୍ଟମ ନମ୍ବରକୁ ଯଦି ଚାଲି ଆସିବା, passage 1 question the true false. True ଆଉ ଫଲ୍ସ କେଉଁଟା ଆମକୁ ଜଣାଇବାକୁ ପଡ଼ିବ। ତ ଏଥିରେ ଦ ଓଲ୍ଡ ପେସେଜ୍ ୱାନ୍ରେ, ତାମାନେ ଏଇ ପେସେଜ୍ ୱାନ୍ରେ ଆମେ ଯେଉଁ ଅଛି ଏ ୱାନ୍କୁ ପଢ଼ିକି ଏଥିରେ ସେଣ୍ଟେନ୍ସ ଗୁଡ଼ାକ ଦେଇଦେଇଛି, ଯେଉଁଟାକି ଟ୍ରୁ ଆଉ false. The old man was very thin ବୋଲିକି କୁହାହେଇଛି। ତ ଏଥିରେ ଫଲ୍ସ ହେବ, କାହିଁକି ସେ ଫ୍ୟାଟ୍ ଥିଲା। ବିରେ ଅଛି the old man took three tins and biscuit ବୋଲିକିରି କୁହାହେଇଛି। ଓକେ, ଏଇଟା ରାଇଟ୍ ଅଛି। The old man ate 10 big pieces of cake ବୋଲିକିରି କୁହାହେଇଛି, ନା, ସେଇଟା ଭୁଲ ହେବ। The old man brushed his teeth in 6:30 AM ବୋଲିକିରି କୁହାଯାଇଛି, ଯେଉଁଟାକି ଏଇଟା ଫଲ୍ସ ନା, ଫଲ୍ସ ନୁହେଁ, ଏଇଟା ରାଇଟ୍ ଅଛି, ଟ୍ରୁ ହେବ। ଆଉ the fat old man was very greedy ବୋଲି କୁହାଯାଇଛି, ଯେଉଁଟାକି ରାଇଟ୍ ବା ଟ୍ରୁ ହେବ। 9 ନମ୍ବରରେ ଚାଲି ଆସିବା। 9 ନମ୍ବରରେ ପୁଣି ଏ ଆଉ ବିକୁ ଅଛି, ଯେଉଁଟାକି ପୋଏମ୍ 4କୁ ଆମେ ଦେଖିବା। ତ ମୁଁ ଡାଇରେକ୍ଟ ମ୍ୟାଚିଂ କରିଦେଉଛି। ଦେଖ, କାଇଟ୍ ଅନ୍ the ground, ଯେଉଁଟାକି ପେପର ଆଣ୍ଡ ଷ୍ଟ୍ରିଙ୍ଗ କହିଛି। ଅପ୍ ଇନ୍ the air ବୋଲି କୁହାହେଉଛି, ତ up in the air will dance and shine ହେବ। A kite in the air, ତ a kite in the air will dance and caper ହେବ। ବ୍ୟାକ୍ ଅନ୍ the ground ଯେଉଁଟା ଅଛି, ତ ବ୍ୟାକ୍ ଅନ୍ the ଗ୍ରାଉଣ୍ଡଟା just string and the paper ହେବ। ବି ନମ୍ବରକୁ ଯଦି ଚାଲି ଆସିବା, B number, choose the correct answer and fill in the blanks ବୋଲି କୁହାହେଉଛି। I like dash kite, fly ହେବ ନା ଫ୍ଲାଇଂ ହେବ, ସେଇଟା କହୁଛି। ତ ଏଥିରେ କ'ଣ ହେବ? I like flying kite. I can dash kite ବୋଲିକି ଲେଖା ହେଇଛି, ତ ଏଥିରେ କ'ଣ ହେବ? I can dash a kite, make or making ହେବ, ତ ଏଥିରେ ଆମର ମେକ୍ ହେବ। 10 ନମ୍ବରକୁ ଚାଲି ଆସ। 10 ନମ୍ବରରେ ଅଛି your mother. Your ମଦର ବାବଦରେ ତୁମକୁ କ'ଣ ଲେଖିବାର ଅଛି ନା ପାଞ୍ଚଟି ଧାଡ଼ି ଲେଖିବାର ଅଛି। ତ ଏଠାରେ ତୁମେ ଲେଖିବ my mother name is dash, ବା ତୁମର ମାଆଙ୍କ ନାମ ଗୋଟେ ଲେଖିଦେଲ ଖୋଲା। Next, her age is 15, 16, 10, ଯାହା ତୁମେ ଯେତେ ଦେଇପାରିଲ ସେଇଟା। ନେକ୍ସଟ, ସି is house wife ବି କରିପାର। She is housewife or service woman ବି ଦେଇପାର। ତାପରେ କ'ଣ ହେବ? ସି ଲଭ୍ ଅସ୍ ବି କରିପାର ତୁମେ। ଆଉ ଲାଷ୍ଟ 5 ନମ୍ବର ଧାଡ଼ିରେ କ'ଣ ତୁମେ କରିପାର? I love too much ହେଇପାରିବ, ଟୁ my ମଦର କରିଦେଲେ ବି ହେବ। ଏପରି ଭାବରେ ତୁମେ ପାଞ୍ଚଟି ଧାଡ଼ି କରିପାରିବ। ଏହିପରି ଭାବରେ ତୁମର ସପ୍ତମ ଶ୍ରେଣୀରେ ମଧ୍ୟ ଇଂଲିଶ ମଧ୍ୟ ଥିଲା। ଯେଉଁଠାରେ ଆମର କିଛି ଭୁଲ ଥାଏ, ତାହେଲେ କରେକ୍ସନ୍ କରିଦେବ, ନହେଲେ ଏପରି ଭିଡ଼ିଓ ଆମେ ଆଗକୁ ଆଗକୁ ଦେଉଛୁ, ଅନ୍ୟାନ୍ୟ ଶ୍ରେଣୀର ବି ଭିଡ଼ିଓ ଦେଇଦେବୁ। ରଖୁଛୁ, ଜୟ ହିନ୍ଦ।